କାଇଁ ହଁ ଆକ୍ଟିଂ କରୁଛନ୍ତି ଝିଅ ଭଳିଆ।
ହଲିଲ୍ୟାଣ୍ଡର ମ୍ୟାଗ୍ନେଟ୍ ମୋ ପାଖରେ ଅଛି, ବଟ୍ ମାଇକ୍ଟା କେଉଁଠି ପଡ଼ିଗଲା, ମୁଁ ଟୋଟାଲ୍ ବି ଜାଣିପାରିଲିନି। ତାପରେ ମୋ ପାଇଁ ବହୁତ ଜଣ ବି ଖୋଜିଛନ୍ତି ସେଇଠି, ଯେହେତୁ ତାର କଷ୍ଟ 10,000, ତ ବହୁତ ଜଣ ଖୋଜିଛନ୍ତି କିନ୍ତୁ ମିଳିଲାନି।
Hello everyone, welcome back to my channel. This is Wise Philip. Welcome to a new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି, ମୋର ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡର ମ୍ୟାରେଜ୍ ଅଛି। ତ ସେ ମୋତେ ଇନଭାଇଟ୍ କରିଥିଲା, କିନ୍ତୁ ମୁଁ ତାକୁ ସେଇଦିନ ଡାଇରେକ୍ଟ ମନା କରିଥିଲି ଯେ ମୁଁ କହିଲି ମୁଁ ଯାଇପାରିବିନି, ମୋର ବହୁତ ସାରା କାମ ରହୁଛି, ମୁଁ ବ୍ୟସ୍ତ ରହୁଛି, ଆଉ ତଥାପି ମୁଁ ଟ୍ରାଏ କରିବି ତୋ ମ୍ୟାରେଜ୍କୁ ଯିବା ପାଇଁ। ବଟ୍ ତାର ଟୋଟାଲ୍ ବି ବିଶ୍ୱାସ ନାହିଁ ଯେ ମୁଁ ତା ବାହାଘରକୁ ଯିବି ବୋଲି। ଓକେ, କିନ୍ତୁ ତାକୁ ଆଜି ଆମେ ସରପ୍ରାଇଜ୍ ଦେବା। ମୁଁ ଭୁବନେଶ୍ୱରରୁ ପଳେଇ ଆସିଲିଣି, ଆମ ଘରକୁ ଯାଇଥିଲି, ଘରେ ଜଷ୍ଟ ଗୋଟେ 2-3 ଘଣ୍ଟା ରେଷ୍ଟ ନେଲି, ତାପରେ ମୁଁ ଆସିଲି। ଏବେ ମୁଁ ଯାଉଛି, ମାନେ ଭୁବନେଶ୍ୱରରୁ ଆସିକି ଡାଇରେକ୍ଟ ଘରକୁ ଗଲି, ଘରୁ ଆସିକି ଏବେ ମୁଁ ରମ୍ଭା ଆଉ ଆମ ଗାଁର ଗୋଟେ ମଝି ରାସ୍ତାରେ ଅଛି। ଓକେ, ଏଇଠୁ ତାଙ୍କ ଗାଁ ହେଉଛି ପାଖାପାଖି ଗୋଟେ 3ରୁ 4 କିଲୋମିଟର। ଓକେ, ନା ନାଇଁ, 2-3 କିଲୋମିଟର ହେବ। ତ ଏବେ ରେକର୍ଡ଼ ଚାଲିଥିଲା, ସେ ଫୋନ୍ କରିଦେଲା, ତ ସେଥିପାଇଁ ମୁଁ ଫ୍ଲାଇଟ୍ ମୋଡ଼୍ କରିଦେଲି। ତାକୁ ମାନେ ଜଣେଇବିନି ଯେ ମୁଁ ଆସୁଛି ବୋଲି, ତାକୁ ଗୋଟେ ସରପ୍ରାଇଜ୍ ଦେବାର ଅଛି। ଫାର୍ଷ୍ଟ କଥା ହେଲା, ମୁଁ ଏଇଥିପାଇଁ ଯାଉଛି ଯେହେତୁ ସେ ମୋର ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ପୁରା ପିଲାଦିନର ସାଙ୍ଗ। ଆଉ ପିଲାଦିନେ ଆମ ଅଜାଘର ଗାଁରେ ମୁଁ କାହାକୁ ବି ସେତେ ମିଶେନି, କାହା ସହିତ ଚିହ୍ନିନି, କାହାକୁ ବେଶୀ ଜାଣିନି। ମୁଁ ଯେତେବେଳେ ବି ଅଜାଘରକୁ ଯାଏ, ୟା ସହିତ ହିଁ ମିଶେ, ଯିଏ ମ୍ୟାରେଜ୍ କରୁଛି। ଓକେ, ତ ତା ସହିତ ମିଶେ, ତା ସହିତ ଟାଇମ୍ ସ୍ପେଣ୍ଡ କରେ। ତ ସେଇଥିପାଇଁ ମୁଁ ଭାବିଲି କି ନାଇଁ, ଆଉ ଯେମିତି ହେଲେ ବି ଯିବି, ଯେହେତୁ ସେ ବାହା ହେଉଛି, ଡେଫିନେଟଲି ମୋତେ ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଯାଉଛି। ଆଉ ପିଲାଦିନେ ତାର ମୋର ବହୁତ ସାରା ସ୍ମୃତି ଅଛି। ଆମ୍ବ ଗଛରୁ ଆମ୍ବ ଚୋରେଇବା ହଉ, ନଡ଼ିଆ ଚୋରେଇବା ହଉ, ପୋଖରୀରେ ଗାଧେଇବା ହଉ, ବହୁତ ସାରା ସ୍ମୃତି ଅଛି। ମୁଁ ଗଲେ ଆପଣଙ୍କୁ ଦେଖିବି କେଉଁ ପୋଖରୀରେ ଗାଧଉଥିଲୁ, ଆଉ କେଉଁ ଆମ୍ବ ଗଛରେ ସବୁ ମାନେ ଆମ୍ବ ଚୋରି କରୁଥିଲୁ, କେଉଁ କୂଅରେ ଜମ୍ପ କରିକି ଗାଧଉଥିଲୁ। ଏ ସବୁ ଜିନିଷ ଆମ ଆଈ ଘର ଗାଁରେ ଅଛି। ମୋର ବହୁତ ସାରା ସ୍ମୃତି ଅଛି ସେଇଠି। ତ ଯିବା, ଦେଖିବି, ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଆଉ ତାକୁ ତ ସରପ୍ରାଇଜ୍ ଦେବା ଆମେ। ସେ ଭାବିଛି କ'ଣ ନା ମୁଁ ଅଫିସ୍ କରିଦେଲି ଭୁବନେଶ୍ୱରରେ, ମୁଁ ବଡ଼ ଲୋକ ହେଇଗଲି, ଆଉ ମୁଁ ତାକୁ ପଚାରିବିନି, ମୁଁ ମିଶିବିନି, ଆଉ ମାନେ ସେ କ'ଣ କ'ଣ ପୁରା ଭାବି ଦେଇଛି ହେଲା। ସେ ମନ ମନ ମାନେ କେତେ କ'ଣ ଭାବି ଦେଇଛି ଯେ ମୁଁ କେତେ ବଡ଼ ଗୋଟେ ଲୋକ ଆଉ ମୁଁ ତା ମ୍ୟାରେଜ୍କୁ ଯିବିନି, ସେ ଏଇଆ ଭାବିଛି। ଠିକ୍ ଅଛି, ବଟ୍ ତାକୁ ସରପ୍ରାଇଜ୍ ଦେବା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଆଉ ହଁ, ମନେ ରଖିବେ, ଜୀବନରେ କେତେ ଆଗକୁ ଗଲେ ବି ଚାଇଲ୍ଡହୁଡ଼ ଫ୍ରେଣ୍ଡକୁ କେବେ ବି ଭୁଲିବେନି, ଯେଉଁମାନେ ଆପଣଙ୍କର ପିଲାଦିନର ସାଙ୍ଗ, ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି ପିଲାଦିନେ। ଅବଶ୍ୟ ପିଲାଦିନେ ଆମେ ସାଙ୍ଗସାଥି ହେଉଥିଲୁ, କିନ୍ତୁ ସେ ମୋତେ ଗୋଟେ ବଡ଼ ଭାଇ ଭଳିଆ ରେସପେକ୍ଟ ଦିଏ, ସବୁବେଳେ ଭଲସେ ରେସପେକ୍ଟ ଦିଏ। ଆଉ ଖାସ୍ କରିକି ୟୁଟ୍ୟୁବ୍ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସେ ଟାଇମ୍ରେ ବି ସେ ମୋତେ ଏନକରେଜ୍ କରୁଥିଲା ଯେ ୟୁଟ୍ୟୁବ୍ କରେ, କିଏ କ'ଣ କହିଲେ ବି କିଛି କାହା କଥା ଶୁଣନା, କରେ। ସେ ସବୁବେଳେ ମୋତେ କହୁଥିଲା। ତ ଆଜି ଆମେ ତା ପାଖକୁ ଯିବା, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଏବେ ଭାଇ ଆଉ ମୁଁ ମିଶିକି ଆମେ ଦୁଇ ଭାଇ ଯାକ ଯାଉଛୁ ମ୍ୟାରେଜ୍କୁ। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଦିନ ପରେ ମୁଁ ଆସିଲି ଗାଁକୁ। ହଁ, ଚାଲ ଚାଲ ଚାଲ। ବହୁତ ଦିନ ପରେ ଆସିଲି ମୁଁ, ବଟ୍ ରୋଡ଼ ପଡ଼ିଯାଇଛି, ଯାହା ହଉ ଖୁସି ଲାଗିଲା। ଗୋଟେ ଜିନିଷ ଖୁସି ଲାଗିଲା ଯେ ରୋଡ଼ ପଡ଼ିଯାଇଛି, କିନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ ଜାଗାଟା ସେଇଠି ରୋଡ଼ ପଡ଼ିନି। ଆଉ ଏଇଠୁ
ରୋଡଟା ତ ୱାଇଡ୍ କରିଦେଇଛନ୍ତି।
ହଁ, ୱାଇଡ୍ କରିଦେଇଛନ୍ତି, କିନ୍ତୁ ସେଇ ମାଟି ଧଡ଼ ଧଡ଼େ ରାସ୍ତା। ଆଉ
ଯଦି ଗୋଟେ ବାଇକଟେ ଆସେ, ଏପଟୁ ଆସିବ, ଏପଟୁ ଗୋଟେ ବାଇକଟେ ଯିବ ବୋଲେ ପାର ହେବା ପାଇଁ ବହୁତ ମୁସ୍କିଲ।
ମାନେ ଏଇ ରାସ୍ତାଟାରେ ଦିଟା ବାଇକ୍ ଭଲସେ ପାର ହେଇପାରୁନଥିଲା, ଏପଟରୁ ସେପଟ ଯାଇପାରୁନଥିଲା।
ଆଉ ଗୋଟେ ଅଟୋ ଯଦି ଆସୁଥିବ, ଆଉ ଗୋଟେ ବାଇକ୍ ଯାଇପାରିବନି।
ଏବେ ୟାକୁ ଯାହା ହଉ ଗୋଟେ ଏମିତି ଚଉଡ଼ା କରୁଛନ୍ତି, ଗୋଟେ ଟ୍ରକ୍ ବି ଆରାମସେ ପଳେଇବ।
ଆଉ କ୍ୟାମେରା ଟିକେ ଅଧିକ ଧକ ଧକ ହଉଛି, କାହିଁକିନା ରାସ୍ତା ଧକଡ଼ ଧକଡ଼ ରାସ୍ତାଟା।
ଆଚ୍ଛା, ୱାଓ, ଚଳିବ। ରୋଡ଼ଟା ପଡ଼ିବ ବୋଧେ। ଆଉ ରୋଡ଼ଟା ପଡ଼ିଲେ ମସ୍ତ ହବ ଗାଁଟାକୁ। ଏଇଟା ହେଉଛି ସେଇ ପୋଖରୀ, ଯେଉଁ ପୋଖରୀରେ ଆମେ ପିଲାଦିନେ ବହୁତ ମଜାମସ୍ତି କରୁଥିଲୁ। ଅଳ୍ପ ପାଣି ଅଛି, ପାଣି ପୁରା ଶୁଖି ଯାଇଛି। କ'ଣ ରାସ୍ତା ଗୁଳୁଛ? ଆଚ୍ଛା, ସବୁ ପଣା ଏପଟେ। ସେଇଠି କ'ଣ ପାଇଁ ପଣା ରଖିଛନ୍ତି ସେମାନେ ନା, ଯେଉଁ ଅତିଥିମାନେ ସବୁ ଆସିବେ ସେମାନଙ୍କୁ ଏଇ ଅଧା ରାସ୍ତାରୁ ହିଁ ସେମାନେ ସବୁ ଚର୍ଚ୍ଚା କରିବେ ହେଲା। ଏଇଟା ହେଉଛି ଆମ ଅଜାଘର ଗାଁର ମନ୍ଦିର, ବୁଢ଼ୀ ମା ଠାକୁରାଣୀ ମନ୍ଦିରଟା। ତ ଏଇଠି ମ୍ୟାରେଜ୍ ହେଲେ ସବୁ ଆସନ୍ତି।
ଏଇଟା ହିଁ ମନ୍ଦିର, ଏଇଟା ହିଁ ଗୋଟେ ମାତ୍ର ମନ୍ଦିର, ଆଉ ତା ଛଡ଼ା କୌଣସି ମନ୍ଦିର ନାହିଁ। ଆଉ ଏଇଟା ହେଲା ଏଣ୍ଟ୍ରି, ଆଉ ଅଜାଘର ଗାଁର ଏଣ୍ଟ୍ରିଟା ଏଇଟା। ଆଉ ସେଠି ତା ବାହାଘର ହେଉଛି, ଆଉ ଟେଣ୍ଟ ଟାଣା ହେଇଛି, ଦେଖିପାରୁଥିବେ। କପଡ଼େ ଏପଟେ। କ'ଣ କହୁଛୁ କହ। ଇଏ ହେଉଛି ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ଯାହା କଥା ମୁଁ ଆପଣଙ୍କୁ କହୁଥିଲି। ତ ଏବେ ଦେଖ, ସିଏ ଦେଖାଯାଉଛି ବାହାରିଲା ଭଳିଆ। ଆରେ କ'ଣ ତୁ ବାହା କ'ଣ ହଉଛୁ ରେ?
ସଡନଲି ଏମିତି ପ୍ଲାନ୍ ହେଲା, କଣ କରିବା?
ଆଉ କ'ଣ ତତେ କ'ଣ ଲାଗିଲା? ମାନେ ତତେ ମୁଁ ନାଇଁ କରିଥିଲି, ସଡନ୍ ପଳେଇ ଆସିଲି।
ନା ସେ
ନାଇଁ, ଆକ୍ଚୁଆଲି ଇଏ ଟିକେ ବାହା ପାଇଁ କନ କନ ହଉଥିଲା ସେତେବେଳୁ, ମାନେ ପିଲାଦିନୁ।
ଆକ୍ଚୁଆଲି ସେମିତି କିଛି ନାହିଁ, ହେଲା କି ସେମିତି କିଛି ନାହିଁ। ବାସ୍ ଏମିତି ସଡନଲି ହେଇଗଲା ଆଉ।
ମୁଁ ଫାଇନାଲି ମାନେ ଆସିକି ପହଞ୍ଚିଗଲି। ଇଏ ହେଉଛି ମୋ ସାଙ୍ଗ ପବିତ୍ର, ଯିଏକି ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତ ବହୁତ ଦିନରୁ ମୋତେ ମାନେ କଣ୍ଟାକ୍ଟ କରୁଥିଲା, ଦୀର୍ଘ 6 ମାସ ତଳୁ। ଆଉ ଦେନ୍ 3 ମାସ ପରେ, 2 ମାସ ପରେ, ମାସେ ପରେ, ଦେନ୍ କଣ୍ଟିନ୍ୟୁସଲି ଫୋନ୍ କଲା ଯେ ତୁ ଆସିବୁ ନା ନାହିଁ।
ମୋ ପାଇଁ ସବୁ ପ୍ରୋଗ୍ରାମ ଇଏ କ୍ୟାନସେଲ ବି କରିଛି।
ମାନେ ସବୁ ଯେତେ ସବୁ କାମ ଥିଲା ସବୁ କ୍ୟାନସେଲ୍ କରିକି, ଆପଏଣ୍ଟମେଣ୍ଟ କ୍ୟାନସେଲ୍ କରିକି, ସବୁ ବନ୍ଦ କରିକି ପଳେଇ ଆସିଛି ଭାଇ। କାହିଁକି? ଯେହେତୁ ଇଏ ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ଆଉ ପିଲାଦିନେ ଆର ମୋର ଯେତେ କାଣ୍ଡ କରିଛୁ, ବହୁତ ସାରା ବୁଲାବୁଲି କରିଛୁ, ମଜାମସ୍ତି କରିଛୁ। କେବଳ ସ୍ପେଶାଲି ଇଏ ହିଁ ଥିଲା ଯିଏକି ମୁଁ ଆମ ଅଜା ଘରକୁ ଆସିଲେ ଆ ସହିତ ହିଁ ମିଶୁଥିଲି, ଟାଇମ୍ ସ୍ପେଣ୍ଡ କରୁଥିଲି, ତା ଛଡ଼ା କୌଣସି କାହା ସହିତ ମିଶୁନଥିଲି। ତ ସେଥିପାଇଁ ମୁଁ ଆସିଲି, କିନ୍ତୁ ଆକୁ କହିଥିଲି ଯେ ମୁଁ ଯିବିନି ବୋଲି। ହେଲା, କ'ଣ ଲାଗିଲା ତତେ?
ମୁଁ ତ ସେତେବେଳେ ମାନେ ଏକ୍ସପେକ୍ଟ ବି କରିନଥିଲି ଯେ ଏମିତି ହବ ବୋଲି, ହେଲା କି ଯାହା ହଉ, ମାତ୍ର ବହୁତ ଖୁସି ଲାଗିଲା ଆରି, ହେଲା କି। ଖାସ କରି ଶଙ୍କର ଭାଇ, ହେଲା କି ଶଙ୍କର ଭାଇ ଆଉ ଦିଲ୍ଲୀପ ଭାଇ।
ଇଆଡ଼େ ଦଉନ, ଇଆଡ଼େ ଦଉନ ଭାଇ। କଣ କହୁଥିଲୁ ଭାଇ?
ଖାସ କରି ଦିଲ୍ଲୀପ ଭାଇ ଆଉ ଶଙ୍କର ଭାଇକୁ ବହୁତ ମିସ୍ କରୁଥିଲି, ମାନେ ଆଗରୁ ବି କଣ୍ଟାକ୍ଟ କରି ରଖିଥିଲି ଆରି। ଆଉ ଭାଉଜଙ୍କୁ ବି ଟିକେ ମିସ୍ କରୁଥିଲି, ନାହାନ୍ତି ଏଁ? ଆମର ପ୍ରତିଭା ଭାଉଜ।
ଓହୋ, ତାଙ୍କ କଥା କହୁଥିଲୁ? କାହିଁକି, ଅଛନ୍ତି ନା?
ଶୁଣୁନୁ, କାହିଁକିନା ମୋ ଶାଶୁ ଜନ୍ମ ହେଇନି, ଆଉ ତୋ ଭାଉଜ ଆସିବ।
ଆରେ, ପ୍ରତିମା ଭାଉଜ ଅଛନ୍ତି, ଗାଁରେ ଅଛନ୍ତି।
ଅଛନ୍ତି, ମୁଁ ତାଙ୍କୁ କହିଥିଲି, ବଟ୍ ତାଙ୍କେ ଆସିନାହାନ୍ତି। କହିଲେ ପୋକର କଣ ଇଏ ଏକ୍ଜାମ ଚାଲିଛି ତ।
ଆସିଥାନ୍ତେ ଆଉ ଏବେ ଫୋନ୍ କରେ। ଏକ୍ଜାମ ଚାଲିଥିବ ବୋଲେ ଆସିପାରୁନଥିବେ ଆଉ।
ଟିକେ ରୁହ, ମୁଁ ଟିକେ ଫୋନ କରିଦେଉଛି ଭାଉଜଙ୍କୁ।
ଓକେ, ସୋ ଗାଇସ୍, ପହଞ୍ଚିଲି ତ ଯିବା ଏବେ। ମୁଁ ଟାଇମ୍ ହେଇଗଲାଣି ପାଖାପାଖି 3ଟା, ବହୁତ ଲେଟ୍ ହେଇଗଲା ମୋର, କିନ୍ତୁ ଫାଇନାଲି ଆସି ପହଞ୍ଚିଗଲି। ତ ବାରିପଟେ ବୋଧେ ରୋଷେଇ ଚାଲିଛି ରେ। ହଁ, ଯିବା ଦେଖିବା। ତ ଆକ୍ଚୁଆଲି ତାଙ୍କ ଘର ବାରିପଟେ ହିଁ ଆମର ଭୋଜି ହେଉଛି ବର୍ତ୍ତମାନ। ତ ଯିବା, ଭୋଜି ଦେଖିବା, ଆସନ୍ତୁ। ଏଇ ଯେଉଁ ବିଲଟା ଯୋଉ ଦେଖୁଛନ୍ତି ଏଇଟା, ଏଇ ଜାଗାରେ ଆମେ ଏତେ ମଜାମସ୍ତି କରୁଥିଲୁ ସେ ଟାଇମ୍ରେ ନା ରେ। ଆଚ୍ଛା, ଏ ଖାଇ ବସିଛନ୍ତି ସବୁ ସାଇଡ଼୍ ହେଇକା ଏପଟା। ଇଏ ସବୁ ଗାଇଜ, ସବୁ ଗାଈ ଗୁଡ଼ା। ଗାଇଜ, कैसे हो ଗାଇଜ? ବଢ଼ିଆ, ସବୁ ତ ଭଲ। ଆଉ ଆସ, ଇଆଡ଼େ ଆସ, ଦେଖେଇଦେବା କ'ଣ କ'ଣ ଆଇଟମ୍ ହେଇଛି ରେ, ଟିକେ ଦେଖେଇଦେଲ।
ଭାତଟେ ହବ।
ଭାତ, ଡାଲି, ଏଟା ଘାଣ୍ଟଟା, ଏଟା ଖଟାଟା,
ନାଇଁ, ହେଇଛି।
ଆଉ ଘାଣ୍ଟରେ ଏଇଟା ଚିକେନଟା।
ଚିକେନଟା, ଏଇଟା ସାଧା, ପାମ୍ପଡ଼, କ୍ଷୀରି, କ୍ଷୀରି ସ୍ପାଇସି।
ଏଇଟା ସାଦାଟା।
ହଁ, ବଢ଼ିଆ ହେଇଛି ରେ, ବଢ଼ିଆ ହେଇଛି। ହଁ, ବସିବା, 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 ବସିବା। ହଁ, ଗୁଆ ଘିଅ କରିବା ଆଜି, ସବୁ ସବୁ କରିବା। ଏଇଠି ଗୋଟେ କୂଅ ଅଛି, ଏଇଠି ଭୋଜି ହେଉଛି ହେଲା। ଏଇଠି ଗୋଟେ କୂଅ ଅଛି ଦେଖନ୍ତୁ, ଏଇଠି ଆମେ ଗାଧେଇବାର ନା ରେ, କ'ଣ କହୁଛୁ? ଏଇଠି ଗାଧେଇବାର ନା?
ଏବେ ଖରା ଦିନକୁ ମାନେ ପାଣି ଟିକେ ଶୁଖି ଯାଇଛି ତ ଆମର ଏପଟେ ଭୋଜି ରାନ୍ଧିରେ ବି ଅସୁବିଧା ହେଲା, ପାଣି ବହୁତ ଶୁଖି
ଏ ପାଣି ଫାଣି ସବୁ କୋଉଠୁ କେମିତି କ'ଣ କଲ?
ଆଜି ଆଉ ଗୋଟେ ଦିନ ହେଇଯିବ କିଛି ଇଏ ନା ତୁ ଗାଧୁଆ ପାଧୁଆ
ଆରେ, ପାଣି ଫାଣି ସବୁ କେମିତି କ'ଣ କଲ?
ପାଣି ଫାଣି ସବୁ ଏଠୁ ଇଏ କଲୁ।
ଏଇ ଦୂଷିତ ପାଣିରୁ?
ଦୂଷିତ ପାଣି, କୂଅ ପାଣି ତ ଆମର ୟାକୁ ହିଁ ପିଅନ୍ତି।
ସେ ପାଣିକି ପିଇ ଦଉଛି।
ଭଳି ମାନେ ପ୍ୟୁରିଫାଇ ୱାଟର ନୁହଁ କି ବିସଲେରୀ ୱାଟର ନୁହଁ, ଆମର ଖାଲି ଏମିତି ଦେଶୀ ପାଣି, ମାନେ ଯୋଉ କୂଅ ପାଣି, ୟାକୁ ହିଁ ଆମେ ପିଉଛୁ।
ଭାଇ ଦେଖ, ଏତେ ମାନେ ଚେଞ୍ଜ ହେଲାଣି, ଯୁଗ ଚେଞ୍ଜ ହେଲାଣି, ଆଙ୍କର ମାନେ ଗାଁରେ ସବୁ ଏଇ କୂଅ ପାଣି ହିଁ ପିଅନ୍ତି ହେଲା।
ତାର ନିଜ ବାରିପଟେ ଟ୍ୟୁବୱେଲ କରିଛି ସେ।
ମାନେ ଏଇଠି କହିବାର ଅର୍ଥ ହେଲା ଏଇଆ, ଇଏ ଏଠି ଭିଡ଼ ଆଗରେ କହିଦେଉଛି, କିନ୍ତୁ ଇଏ ନିଜେ ବାରିପଟେ ଗୋଟେ ବୋରିଂ ଖୋଲି ଦେଇଛି ହେଲା ନିଜ ପାଇଁ। ମାନେ ପୁରା ଯେହେତୁ ମ୍ୟାରେଜ୍ କରିବ, ସବୁ ପାଣି ଫାଣି ବ୍ୟବସ୍ଥା ସବୁ କରିଦେଇଛି ହେଲା। ତ ଯିବା ଏବେ ବର୍ତ୍ତମାନ ଖାଇବା, ଖାଇଲା ପରେ ତାପରେ ନାଇଟ୍ରେ କିଛି ପ୍ରୋଗ୍ରାମ୍ ଅଛି, ସେଥିପାଇଁ ତ ସ୍ୱତନ୍ତ୍ର ମୁଁ ଆସିଛି।
ମାଲଟା ବି ରେଡି ଅଛି। ନଥିବ ତ ଗାଡ଼ିଟା ଧରି ପଳେଇବି।
ଆକ୍ଚୁଆଲି ମୁଁ ଡ୍ରିଙ୍କ ଫିଙ୍କ କରେନି। ଏ ମୁଁ କ'ଣ କହିବି? ହରେ, ମୁଁ ଡ୍ରିଙ୍କ କରୁଛି?
ନା ନା ନା।
ଆବେ।
ନା, ଡରି କନା, ଡରି କନା, ଭଲ
ସତ କହିବାକୁ ଗଲେ ଦିଲ୍ଲୀପ ସେମିତି କିଛି ଡ୍ରିଙ୍କ କରେନି କି ମୋ ଆଖି ଆଗରେ ବି ଦେଖି, ମାନେ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ।
ହଁ, ତୋ ଆଖି ଉଠିଲା ବେଳକୁ କେବେ ଦେଖିନି ବୋଲି କହ।
ନା, ଆଖି ଉଠିଲା କେବେ ଦେଖିନି।
ନାଇଁ ବେ, ତୋ ପାଇଁ ରେଡ୍ ବୁଲ୍ ଆଣିବ।
ନାଇଁ, ସିଏ ଟୋଟାଲ ବି ସିଏ ଜାଣିଛି ପିଲାଟି ଦିନରୁ ମୁଁ ନା ସ୍ମୋକିଂ ନା ଡ୍ରିଙ୍କିଂ, କୌଣସି ବି ମୋର ବ୍ୟାଡ୍ ହ୍ୟାବିଟ୍ସ ନାହିଁ ଏସବୁ ଜିନିଷ। ତ ଆଉ ବାକି ଯେଉଁମାନେ ବି ପିଆପିଇ କରିବେ, ଏନ୍ଜୟ କରିବେ, ମଜାମସ୍ତି କରିବେ। ମୁଁ ବି ଭାଇ ଡ୍ୟାନ୍ସ କରିବି, କିନ୍ତୁ ଡ୍ୟାନ୍ସ ଏମିତି କରିବି ଯେମିତି ସମସ୍ତେ ଭାବିବେ ମୁଁ ପିଇ ଦେଇଛି। ଓକେ, ଯିବା ଖାଇବା ଆଉ।
ଏ ସେ ବାହା ହଉଛି ନା, ସେ ଆଜି ଖାଇବନି।
ହଁ, ସିଏ ଖାଇବନି ଆଜି। ଆଜି ତତେ ଆମେ ଦେଖେଇ ଦେଖେଇକି ମାରିବୁ ତତେ। ଆରେ, ସବୁବେଳେ କହୁଥିଲା ଭାଇ ତମ ବାହାଘର କେବେ ହବ, ଭୋଜି କେବେ ଦବ?
ଆରେ ଗୋଟେ କଥା ନାଇଁ।
ଫାଇନାଲି ସିଏ ଭୋଜି
ଆଜି ମାନେ ଗୋଟିଏ ଦିନର ରାଜା ହେଇଯାଇଛି ଇଏ ହେଲା, ତାପରେ ତୋର କଣ ହାଲତ ଯିବା। ଆମେ କିନ୍ତୁ ସବୁଦିନର ରାଜା।
ହେଲା ଆଉ ତମ ଟାଇମ୍ ଆସୁଛି ଆଗକୁ ଆଉ।
ମୋର ଆଇବନି ପୁରା।
ଖଲିଟା ଧରି ପଳେଇଲା। ବାସ୍ ଏଇଠି ବାସ୍। କିଏ ରୋଷେଇ କିଏ କରିଥିଲା ପବି ମାମୁଁ?
ରୋଷେଇ କଳାକାର। ତୁମେ ଡାଲି ଅଧିକ ଖାଉଛ।
ଜୁସ୍ ଜୁସ୍ ଟିକେ।
ଆବେ, ଏଇଟା ହଉଛି ମୋ ପୁଅ।
ଡାଲି ଡାଲି ପ୍ରିୟ ଆମ ଭାଇର, ଟିକେ ବେଶୀ ଡାଲି ପ୍ରିୟ। ପାମ୍ପଡ଼ ଦେଇଦେ। ବାସ୍ ବାସ୍ ବାସ୍। ଆଉ ଯିଏ କ୍ୟାମେରା କରୁଛି ସିଏ, ଯିଏ ବାହା ହେଉଛି ଭାଇ ସିଏ କ୍ୟାମେରା କରୁଛି, ସିଏ ତାର କ୍ୟାମେରାମ୍ୟାନ୍ ଆଜି ହେଲା।
ପବି।
ତତେ ଆମେ ଟିକେ ଖୋଇ ଦଉଛୁ। ନାଇଁ ବେ, ତତେ ଆଜି ଗୋଟେ ଦିନ ଆମେ ଖୋଉନା ଆଉ।
ତମେ ଖାଅ, ମୁଁ ଆଉ ଖାଇବିନି।
ହଁ ହଉ, ଆଉ ତୁ ଖରାପ ହବୁନି, ତତେ ଆମେ ଡାକୁନୁ ହେଲା। କ'ଣ କହୁଛୁ? ଖରାପ ହବୁନି, ତତେ ଆମେ ଡାକୁନୁ ଆଜି ଖାଇବା, ଖରାପ ହବୁନି ହେଲା।
ଖାଇନି ଖାଇନି।
ତୋ ପାଇଁ ନହେଲେ ଟିକେ ତଳେ ପକେଇଦେଲେ, ଏଠି ଦେଖ, ତୋ ପାଇଁ ଟିକେ ତଳେ ପକେଇଦେଲେ ଖାଇଦେବୁ।
ହଉଛି ଏ ଦେଖ, ଏ ଶଳା ଆଗ ତଳିଆ ବଢିଆ।
ଦେଖ, ସେ ବାହା ହଉଛି ଆଜି, ବାହା ହଉଛି ହେଲା, ଆଜି ବାହା ହଉଛି। ଦେଖ, ପାଦର ଅଳତା ଲାଗିଛି, ସିଏ ପ୍ଲେଟ୍ ଧରି ଖାଉଛି ରେ ଭାଇ।
ଏଇଟା ଆକ୍ଚୁଆଲି ମୋ ଫୋନ୍ ନୁହଁ, ଏଇଟା ହଉଛି ଦିଲ୍ଲୀପ ଭାଇଙ୍କର ହେଲା, ମତେ ଦେଇକି ତାଙ୍କେ କ୍ୟାମେରା
ଧରା ପଡିଗଲା, ଦିଲ୍ଲୀପ ଭାଇର ବୋଲି କହୁଛି, ନିଜେ ଖାଉଥିଲା।
ଖାଉଥିଲା ଏଇଠି, ଏଇଠି ଦେଖ ଦେଖ ଦେଖ, ପାଟିରେ ଲାଗିଛି, ଦେଖ ତା ପାଟିରେ ଲାଗିଛି।
A few moments later.
ଖାଇବା ସରିଲା ପରେ ମୁଁ ରମ୍ଭା ବାହାରିକି ଗଲି, କାହିଁକିନା ତା ପାଇଁ ଗୋଟେ ସ୍ପେଶାଲ୍ ଗିଫ୍ଟ କିଣିବାର ଥିଲା। ତ ବହୁତ ସାରା ଗିଫ୍ଟ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା ଜଗନ୍ନାଥ ଗିଫ୍ଟଟା, ତ ମୁଁ ସେଇଟା ପେ କଲି। ଏବଂ ସେଠୁ ଜଷ୍ଟ ଟିକେ ଆଗକୁ ଯାଉଥିଲି, କିଛି ସବସ୍କ୍ରାଇବର ମୋତେ ଦେଖିକି ସେଲ୍ଫି ନେବା ପାଇଁ କହିଲେ। ତ ବହୁତ ଖୁସି ଲାଗିଲା ଯେତେବେଳେ ସମସ୍ତେ ମୋତେ ଦେଖନ୍ତି, ଚିହ୍ନନ୍ତି ଆଉ ସେଲ୍ଫି ନିଅନ୍ତି, ବହୁତ ଭଲ ଲାଗେ ସେତେବେଳେ। ଆପଣ ଗୋଟେ ୟୁଟ୍ୟୁବର ହେଇଥିଲେ ଜାଣିପାରିବେ, ଠିକ୍ ଅଛି। ତ ବହୁତ ଭଲ ଲାଗିଲା, ସେମାନେ ସବୁ ସେଲ୍ଫି ନେଲେ। ଦେନ୍ ତାପରେ ମୁଁ ଆସିଲି।
ଫାଇନାଲି ସ୍ପେଶାଲ ଭାଇ ମୋ ପାଇଁ ଆଣିଛନ୍ତି।
କୋଉଠି ପଡ଼ିଗଲା ଆଉ ସିଙ୍ଗଲ ପିସ୍ଟା ମୋ ପାଖରେ ଅଛି, ଆଉ ଗୋଟେ ପିସ୍ ନାହିଁ, ପଡ଼ିଗଲା କୋଉଠି।
ତ ଏତେ ଭିଡ଼ ଭିତରେ ମାନେ ହଲିଲ୍ୟାଣ୍ଡର ମ୍ୟାଗ୍ନେଟ୍ଟା ମୋ ପାଖରେ ଅଛି, ବଟ୍ ମାଇକ୍ଟା କେଉଁଠି ପଡ଼ିଗଲା ମୁଁ ଟୋଟାଲ୍ ବି ଜାଣିପାରିଲିନି। ତାପରେ ମୋ ପାଇଁ ବହୁତ ଜଣ ବି ଖୋଜିଛନ୍ତି ସେଇଠି, ଯେହେତୁ ତାର କଷ୍ଟ 10,000, ତ ବହୁତ ଜଣ ଖୋଜିଛନ୍ତି କିନ୍ତୁ ମିଳିଲାନି।
2-3 ଘଣ୍ଟା ଖୋଜି ସାରିଲୁଣି, ମିଳିବାକୁ ନାହିଁ।
ଆଣିଲୁ? ଆସିବା ବା କହିଯିବା।
A few moments later.
ବିଚରା ସିଏ 4-5 ଥର ଝାଡ଼ା ବସିକି ଆଜି ତା ମୁହଁଟା ଦେଖ କନ୍ଦର୍ପ ଭଳିଆ ହେଇଛି।
No.
Actually ଆମର ହ୍ୟାଣ୍ଡସମ୍ ଟୋକାଟା, ମାନେ ପୁରା ହ୍ୟାଣ୍ଡସମ୍ ଟୋକାଟା। ଚୁଟି ଟିକେ ଥିଲା, ଏବେ ଟିକେ ଝଡ଼ି ଯାଇଛି। ବବି ଗୋଟେ ଜେଣ୍ଟଲମ୍ୟାନ୍ ପିଲା, ସିଏ କେବେ ବି ସେସବୁ ବ୍ୟବସ୍ଥା କରିବନି।
ପାଉଡର ଲଗେଇବ ପରା। ଏ ଟିକେ ପାଉଡର ଭଲସେ ଆଣିଲ।
ହରେ, ମେକଅପ୍ ଆର୍ଟିଷ୍ଟ ଗୋଟେ ଆଣିବା କଥା ନା। ତୁ କ'ଣ, ତୁ ୟୁଟ୍ୟୁବର କିଆ ୟୁଟ୍ୟୁବର ବନେଇଗାରେ ତୁ? ହଁ, ତୁ ଲେଖିଦେଇଛୁ କ'ଣ ତୋର ୟୁଟ୍ୟୁବର ଡେ?
ପବିତ୍ର।
ପବିତ୍ର ଡେ।
ପବିତ୍ର ଡେ।
ଏବେ ୱାଇଫ୍ ଆସିଲା, ଏନେ ଦି ଜଣ ଯା ମିଶେଇକି ବ୍ଲଗ୍ କରିବରେ ହେଲା।
ନୂଆ ଗାଡି ମିଳିଛି ପରା।
ହରେ, ଏଇଟା କେମିତି ସସ୍ପେନ୍ସ ରଖିଥିଲୁ, ଆମକୁ କିଛି କହିନଥିଲୁ?
ହଁ ବେ।
ଆଁ, ତୁ ନିଜେ ଜାଣିନଥିଲୁ?
ଶୁଣ ରେ, ଏ ମାଲଟା ଯଦି ନ ଦେଲା।
କ'ଣ କହୁଛୁ?
ଏଇଠି।
ତୁ ଯଦି କିଛି ଦବୁନି ଆଜି, ତୋ ଗାଡ଼ିଟା ଆଉ ରହିବନି ମାତ୍ର। କ'ଣ କହୁଛୁ? ଆରେ ବାବୁ, ସତରେ ସୁପର। ଇଏ ଝିଅ ପିଲା ଭଳିଆ ରହିଛି। ସେ ଟିକେ ଝିଅ ପିଲା ଭଳିଆ କରିବ। କାଇଁ, କେମିତି ଝିଅ ପିଲା ଭଳିଆ କରୁଛନ୍ତି?
ବେଶୀ।
କାଇଁ, ହଁ, କେମିତି କରୁଛନ୍ତି ଝିଅ ପିଲା ଭଳିଆ?
A few moments later.
ଫୋନଟା ରଖିଦେ। ହଁ, ଅଳ୍ପ ହେଇଥିଲା ବା। ମୁଁ ଟିକେ ତା ବାହାଘର ସରିଲା, ପୁରା ସୁନସାନ ଲାଗୁଛି ଏବେ ଗାଁଟା। ଏଇଟା ଅଜା ଘର, ଏଇଟା ସେ ବାହା ହଉଥିଲା କବି ଘର, ଏଇଟା ମାମୁଁ ଘର।
ସୁନ୍ଦର।
ସୁନ୍ଦର ପରିବେଶ ନା?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁ ଭାଇ।
ଫାଇନାଲି ଆସି ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ। ଏବେ ମୁଁ ଅଫିସକୁ ପଳେଇ ଆସିଲିଣି। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ମଜା ମଜା ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି କିଛି ବି ୟୁଟ୍ୟୁବ୍ ରିଲେଟେଡ଼୍ ଜାଣିବାର ଅଛି, ତ ମୋର ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇ ଭିଜିଟ୍ କରନ୍ତୁ, ସେଠି ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ୟୁଟ୍ୟୁବର ବନାଇବା ପାଇଁ ଚାହୁଁଛନ୍ତି, ସେ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ। ଓକେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।